ତୋର ଦ୍ୱାରା ହେବା କହିନେଲେ ଖାଲି ନା ହୁଏ। ଆନ୍ଧ୍ରା ଭଲସେ କ୍ଲିୟର କରି କହିବାର କଥା ଜାନିଛ ବୋଲେ ଆନ୍ଧ୍ରା ବାଦ୍ୟ ବଜାବାର କଥା ବି କେନ୍ତା ଅଛେ। ଏକାଡ଼କେ ନାଲେ ପୁତ୍ରନେ କେତରା ପୁତ୍ରନେ తీసుకుంటే ఏలు పుత్రండి కొంచెం ఆకుమా చేపుతుం చెప్పగలిన ଆସବା ବାଦ୍ୟ ଗୀତ ବି ଆସୁଥିବାର ତାର ସାଙ୍ଗେ ସାଙ୍ଗେ। ପହଲା ଗୋଟେ କୃଷ୍ଣଗୁରୁ ବାଦ୍ୟ ହେବା, ତାର ପରେ ପରେ ଗୋଟେ ସାଉଥ ଇଣ୍ଡିଆନ ଆନ୍ଧ୍ରା ମ୍ୟୁଜିକ ହେବା, ତାର ପରେ ପରେ ଘୁଙ୍ଗରା ବାଦ୍ୟ ବାଜିବା, ତାର ପରେ ପରେ ଇଂଲିଶ ବାଦ୍ୟ ବି ବଜେଇନେବି, ବୁଝିଲୁ କି? ଆସିଯାଉ, ଆସବା, ଆସିଯାଉ, ଗୀତ ବି ନେବାର କଥା ଆସୁ। ଇଟା ଗଲା। ଇହାଦେ ଆନ୍ଧ୍ରା ବାଦ୍ୟ କେନ୍ତା ବାଜିବା? ଘୁଙ୍ଗରା ବାଦ୍ୟ ବିଲ ଦମା। ପହଲା ଘୁଙ୍ଗରା ଦେଇନ, ତାର ପରେ ପରେ ଆନ୍ଧ୍ରା ବାଦ୍ୟ ବାଜିବା। ଆସୁ, ଘୁଙ୍ଗରା ଆସବା ଇହାଦେ। କେନ୍ତା ଅଛେ ଦେ ଆସୁ। ଇଟା ଗଲା ଘୁଙ୍ଗରା। ଇହାଦେ ସାଉଥ ଇଣ୍ଡିଆନ ବାଦ୍ୟ ଆସବା ଦେ କେନ୍ତା ଅଛେ ଆସୁ। ଇଟା ଗଲା। ତୋର ଯଦି ଦକ୍ଷତା ଅଛି ବୋଲେ ଇ ପଡ଼ରେ ଇଂଲିଶ ବାଦ୍ୟ ବଜାବୁ। ଓ ମ୍ୟାନ୍ ପିଟା ପୁଟି ଏଟା ଛାଡ଼ି କରି ନୋ ମ୍ୟାନ୍ ପିଟା ପୁଟି ସବୁ ଛାଡ଼ି ନେ, ଏଟା ତ ତୋର ଦ୍ୱାରା ନା ହୁଏ।
ନା ହୋଇପାରେ।
କିନ୍ତୁ ହେ ବାଦ୍ୟ ଛାଡ଼ିକି ଯଦି ଓଲା କେନେ ଜାଣିଛ ବଜାବୁ ନାଲ ଇଂଲିଶ ବାଦ୍ୟ କେନ୍ତା ସଫା ସଫା ହେବା ମୁଁ ଆରେ ପଡ଼ ତୋତେ ବୁଝିଲୁ କି?
ବାସ୍ ବାସ୍।
ଆସି ଯାଉ।
ଆସୁ।